ମଲ୍ଲୀ ଗଛ ହେଉଛି ଏକ ପରମାନେଣ୍ଟ ପ୍ଲାଣ୍ଟ। ଖରା ଦିନରେ ଆଉ ବର୍ଷା ଦିନରେ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ଶୀତ ଦିନରେ ଏଥିରେ ଫୁଲ ଆସିନଥାଏ। ଯେତେବେଳେ କି ଅଧିକ ଶୀତ ପଡ଼ିଥାଏ, ସେହି ସମୟରେ ହିଁ ଏଥିରେ ଫୁଲ ଆସିନଥାଏ। ପାଖାପାଖି ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଏଥିରେ ବିଲକୁଲ ବି ଫୁଲ ଫୁଟି ନଥାଏ। କିନ୍ତୁ ପୁଣି ଥରେ ଯେତେବେଳେ ଧୀରେ ଧୀରେ ଖରା ଟାଣ ହେବା ପାଇଁ ଲାଗିଥାଏ, ଏଥିରେ ନୂଆ ନୂଆ ଡାଳ ଆସିକି ବହୁତ ସୁନ୍ଦର ଭାବେ ଫୁଲ ଫୁଟିବାକୁ ଆରମ୍ଭ କରିଥାଏ। ପାଖାପାଖି 2 ମାସ ଏଥିରେ ଫୁଲ ଆସିନଥାଏ, ବାକି 10 ମାସ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତ ଯେହେତୁ ଧୀରେ ଧୀରେ କରିକି ଖରା ଟାଣ ହେବା ପାଇଁ ଲାଗିଲାଣି, ଆମେ ବର୍ତ୍ତମାନ ହିଁ ମଲ୍ଲୀ ଗଛରେ କିଛିଟା କାମ କରିନେବା, ଯାହାଫଳରେ କି ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ବେଳକୁ ଆମ ମଲ୍ଲୀ ଗଛରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଯିବ ଆଉ ବହୁତ ସାରା ଫୁଲ ମଧ୍ୟ ଆସିବ। ଏଇଠି ଦେଖିପାରୁଥିବେ, ଯେହେତୁ ଧୀରେ ଧୀରେ ଖରା ଟାଣ ହେବା ପାଇଁ ଲାଗିଲାଣି, ଏଥିରେ ସବୁ ନୂଆ ନୂଆ ଡାଳ ମଧ୍ୟ ଆସିବାକୁ ଲାଗିଲାଣି। ତ ଇଏ ହେଉଛି ସାଇନ୍ କି ଗଛର ଗ୍ରୋଥ ବର୍ତ୍ତମାନ ହେବ ଆଉ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ। କିନ୍ତୁ ଯଦି ଆମେ ଏଥିରେ କିଛିଟା କାମ ନ କରିବା, ଏମିତି ହିଁ ଗଛକୁ ଛାଡ଼ିଦେବା, ତାହେଲେ ଗଛଟି ଭଲ ଭାବେ ଗ୍ରୋ କରିପାରିବନି କିମ୍ବା ଏଥିରେ ଅଧିକରୁ ଅଧିକ ଫୁଲ ଆସିବନି। ଅଧିକରୁ ଅଧିକ ଫୁଲ ପାଇବା ପାଇଁ ହେଲେ ବର୍ତ୍ତମାନ ହିଁ ଆମକୁ ଏଥିରେ କିଛିଟା କାମ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ଡାଳ ଗୁଡ଼ିକ ଅଛି, ୟାକୁ କାଟିଦେବା। କାହିଁକି ନା ମଲ୍ଲୀ ଗଛର ଯେଉଁ ପୁରୁଣା ଡାଳ ଥାଏ, ଏଥିରେ ବିଲକୁଲ ବି ଫୁଲ ଫୁଟି ନଥାଏ। ଏଥିରେ ଏଇଭଳିଆ ଭାବେ ନୂଆ ନୂଆ ଡାଳ ଆସିଥାଏ ଆଉ ଏଇ ଡାଳ ଗୁଡ଼ିକରେ ହିଁ ଫୁଲ ଫୁଟିଥାଏ। ତେଣୁ ଏଇ ଯାହା ବି ସବୁ ପୁରୁଣା ଡାଳ ଅଛି, ଆମେ କାଟିଦେବା। ପୁରା ମୂଳରୁ କାଟିବା ନାହିଁ। ଗଛଟି ଆପଣଙ୍କର ଯେତିକି ହାଇଟ୍ରେ ଅଛି, ତାର ଅଧା ଆପଣ କାଟିପାରିବେ କିମ୍ବା ଆପଣଙ୍କ ଗଛକୁ ଆପଣ ଯେତିକି ହାଇଟ୍ରେ ରଖିବା ପାଇଁ ଚାହୁଁଛନ୍ତି, ସେଭଳିଆ ଭାବେ କାଟିପାରିବେ। ଗଛକୁ ଗୋଟେ ସେପ୍ ଦେଇକି ମଧ୍ୟ କାଟିପାରିବେ। ତ ଏଇଭଳିଆ ଭାବେ ଦେଖନ୍ତୁ, ଏଇ ଯେଉଁ ଡାଳ ଗୁଡ଼ିକ ଅଛି, ଯେଉଁଥିରେ କି ନୂଆ ଗ୍ରୋଥ ଆସିନି, ମୁଁ ସେଇ ଡାଳ ଗୁଡ଼ିକୁ କାଟି ନେବି। ଦେଖନ୍ତୁ, ଇଏ ହେଉଛି ମୋର ମଲ୍ଲୀ ଗଛ। ୟାର ହାଇଟ୍ ବହୁତ ଅଧିକ ଅଛି। ତ ମୁଁ ଏତେ ହାଇଟ୍ର ଏଇ ଗଛଟିକୁ ରଖିବିନି। ତଳୁ ଅଳ୍ପ ରଖିକି ଉପରୁ ଏଇଠୁ ଦେଖନ୍ତୁ, ଏଇଠୁ ୟାକୁ କାଟିନେବି, ଯାହାଫଳରେ କି ତଳୁ ଇଏ ନୂଆ ନୂଆ ଗ୍ରୋଥ ବାହାର କରିପାରିବ ଆଉ ସେଇଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିପାରିବ। ଯେଉଁଠୁ ବି ଆମେ କାଟିବା, ତ ତଳକୁ ନିହାତି ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ନିହାତି ରହିବା ଦରକାର, ଯାହାଫଳରେ କି ସେଇଠୁ ଆମର ସବୁ ନୂଆ ନୂଆ ଡାଳ ଆସିବ। ଯଦି ଗଣ୍ଠି ଏରିଆ ନ ରହିବ, ତାହେଲେ ୟାର ମୂଳରୁ ମଧ୍ୟ ନୂଆ ନୂଆ ଡାଳ ଆସିବ। ଦେଖନ୍ତୁ, ୟାର ମୂଳରୁ ହିଁ ସବୁ ନୂଆ ନୂଆ ଡାଳ ଆସୁଛି। ତ ମଲ୍ଲୀ ଗଛର ଏଭଳି ଭାବେ ମାଟିରୁ ମଧ୍ୟ ନୂଆ ନୂଆ ଡାଳ ଆସିଥାଏ। ଏଭଳି ଭାବେ ଯଦି ଅଲରେଡ଼ି ଆପଣଙ୍କ ଗଛରେ କିଛି ନୂଆ ଡାଳ ଆସି ସାରିଲାଣି, ଯଦି ସେ ଅଧିକ ଲମ୍ବା ହେଇଯାଉଛି, ତାହେଲେ ମଧ୍ୟ ଆପଣ ତାକୁ କାଟି ନିଅନ୍ତୁ, ଯାହାଫଳରେ କି ଏଇଠୁ ଆହୁରି ବହୁତ ସାରା ଡାଳ ଆସିବ ଆଉ ଗଛଟି ଗୋଟେ ସେପ୍ରେ ରହିବ। ଯେମିତିକି ଏଇ ଗଛଟି ଦେଖନ୍ତୁ, ଇଏ ମୋର ଆଉ ଗୋଟେ ମଲ୍ଲୀ ଗଛ। ଇଏ ହେଉଛି ହାଇବ୍ରିଡ୍ ଆଉ ଇଏ ହେଉଛି ଦେଶୀ। ଏଇ ଯେଉଁ ହାଇବ୍ରିଡ୍ ମଲ୍ଲୀ ଗଛଟି ଅଛି, ଏଥିରେ ତ ଧୀରେ ଧୀରେ କରିକି ନୂଆ ନୂଆ ଡାଳ ଆସିଲାଣି। ଆଉ ଏଇ ଯେଉଁ ନୂଆ ଡାଳଟି, ଇଏ କେତେ ଲମ୍ବା ହେଇଯାଇଛି ଦେଖନ୍ତୁ, ଯାହାଫଳରେ କି ଏଥିରେ ଯେତେବେଳେ ଫୁଲ ଆସିବ, ଇଏ ସୁନ୍ଦର ଦେଖାଯିବନି। ତ ସେଥିପାଇଁ ମୁଁ କ'ଣ କରିବି ନା, ଏଇ ଡାଳର ତଳକୁ କିଛିଟା ଗଣ୍ଠି ରଖିକି, ଏଇଭଳି ଭାବେ ଦେଖନ୍ତୁ, ତଳୁ କିଛି ଗଣ୍ଠି ରଖିକି ଏଇଠୁ ମୁଁ କାଟି ନେବି, ଯାହାଫଳରେ କି ଯେଉଁଠୁ ମୁଁ କାଟିଲି, ତା ତଳକୁ ଯାହା ବି ସବୁ ଗଣ୍ଠି ଏରିଆ ରହିଲା, ଏଇଠୁ ନୂଆ ନୂଆ ଡାଳ ଆସିବ ଆଉ ଏଥିରେ ବହୁତ ସାରା ଡାଳ ଆସିବ, ବହୁତ ସାରା ଫୁଲ ମଧ୍ୟ ଫୁଟିବ। ତ ସେଥିପାଇଁ ଏଇଭଳି ଭାବେ ତାର ଯାହା ବି ସବୁ ଡାଳ ଅଛି, ଯେଉଁ ଡାଳ ଗୁଡ଼ିକ କି ମୋର ଦରକାର ନାହିଁ, ତାହାକୁ ସବୁ ଗଛରୁ କାଟି ନେବି। ଗଛକୁ ଗୋଟେ ପରଫେକ୍ଟ ସେପ୍ ମୁଁ ଦେଇଦେବି। ତ ଏଇଭଳି ଭାବେ ଆପଣ ମଧ୍ୟ ବର୍ତ୍ତମାନ ମଲ୍ଲୀ ଗଛର ପ୍ରୁନିଂ କରିନିଅନ୍ତୁ। ଏଥିରେ ଯେଉଁ ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି, ତାକୁ ସବୁ ଗଛରୁ କାଟି ନିଅନ୍ତୁ। ଏହା ସହିତ ଗଛରେ ଯେଉଁ ଡାଳ ଗୁଡ଼ିକ ଆପଣଙ୍କର ଶୁଖିଯାଇଛି, ତାହାକୁ ମଧ୍ୟ କାଟିକି କ୍ଲିନ୍ କରିନିଅନ୍ତୁ। ଗଛକୁ ପୁରା କ୍ଲିନ୍ କରିନିଅନ୍ତୁ। ଏଥିରେ କିଛି ବି ଶୁଖିଲା ଡାଳ କିମ୍ବା ଶୁଖିଲା ପତ୍ର ବିଲକୁଲ ବି ରଖନ୍ତୁ ନାହିଁ। ତ ଏଇଭଳି ଭାବେ ପ୍ରଥମେ ତ ମଲ୍ଲୀ ଗଛର ଆପଣ ପ୍ରୁନିଂ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଦୁଇଟି ଯାକ ଗଛର ମୁଁ ପ୍ରୁନିଂ କରିନେଇଛି। ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ୍ ମଲ୍ଲୀ ଗଛ, ଏହା ସହିତ ଇଏ ହେଉଛି ଦେଶୀ ବାଲା ମଲ୍ଲୀ ଗଛ। ଦୁଇଟିରେ ମୁଁ ପ୍ରୁନିଂ କରିନେଇଛି। ଆପଣମାନଙ୍କୁ ଦେଖେଇଥିଲି କେତେ ହାଇଟ୍ରେ ଥିଲା ଗଛକୁ। ମୁଁ ୟାକୁ ଗୋଟେ ସେପ୍ ଦେଇଦେଇଛି। ତ ଏଇଭଳି ଭାବେ ସେପ୍ ଦେଇକି ୟାକୁ ଆପଣ ପ୍ରୁନିଂ କରିନେବେ। ଏହାପରେ ଆପଣ ୟାର ମାଟିକୁ ଚେକ୍ କରିବେ। ମଲ୍ଲୀ ଗଛର ଚେର ସାଧାରଣତଃ ଏଇ ଉପରେ ଉପରେ ହିଁ ବେଶୀ ମାଡ଼ିଥାଏ, ଗଭୀରକୁ ଯିବା ପାଇଁ ତାକୁ ଟିକେ ସମୟ ଲାଗିଥାଏ। ସେଥିପାଇଁ ତାର ଉପର ମାଟି ଆପଣ ଚେକ୍ ନ କରିକି ଯେଉଁ କୁଣ୍ଡରେ ଆପଣ ଲଗେଇଛନ୍ତି, ତାର ଯେଉଁ ହୋଲ୍ କରିଛନ୍ତି, ଡ୍ରେନେଜ୍ ହୋଲ୍ କରିଛନ୍ତି, ସେଇପଟେ ଚେକ୍ କରନ୍ତୁ। ଯଦି ସେଇପଟେ ଆପଣଙ୍କୁ ଚେର ନଜର ଆସୁଛି ବାହାରିଥିବାର, ତାହେଲେ ସେଇ କ୍ଷେତ୍ରରେ ମଲ୍ଲୀ ଗଛର ରିପୋଟିଂ କରନ୍ତୁ। ଏଇଠି ଦେଖିପାରୁଥିବେ, ୟାର ଉପରେ ବହୁତ ସାରା ଚେର ଅଛି, କିନ୍ତୁ ୟାର ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ସେଇପଟେ ଏପର୍ଯ୍ୟନ୍ତ ଚେର ବାହାରକୁ ବାହାରିନି। ସେଥିପାଇଁ ବର୍ତ୍ତମାନ ମଲ୍ଲୀ ଗଛର ମୋର ରିପୋଟିଂର ଆବଶ୍ୟକତା ନାହିଁ। ଯଦି ଆପଣ ଯେଉଁ କୁଣ୍ଡଟିରେ ଗଛଟିକୁ ଲଗେଇଛନ୍ତି, ତାର ଡ୍ରେନେଜ୍ ହୋଲ୍ ବାଟେ ଆପଣଙ୍କୁ ଚେର ଦେଖାଯାଉଛି, ତାହେଲେ ବର୍ତ୍ତମାନ ହିଁ ଆପଣଙ୍କ ମଲ୍ଲୀ ଗଛର ଆପଣ ରିପୋଟିଂ କରିପାରିବେ। ମୁଁ ୟାକୁ ପୂର୍ବ ବର୍ଷ ହିଁ ରିପୋଟିଂ କରିଥିଲି ଆଉ ଏବେ ଡ୍ରେନେଜ୍ ହୋଲ୍ ବାଟେ ଯେହେତୁ ଚେର ବାହାରକୁ ଦେଖାଯାଉନି, ସେଥିପାଇଁ ବର୍ତ୍ତମାନ ଏ ଦୁଇଟି ମଲ୍ଲୀ ଗଛର ମୁଁ ରିପୋଟିଂ କରିବି ନାହିଁ। ୟାକୁ ମୁଁ କିଛି ଖତ ଦେବି। ଖତ ଦେବା ଆଗରୁ ୟାର ମାଟିକୁ ଆପଣ ପୁରା ଶୁଖିଲା ରଖିଥିବେ କିମ୍ବା ଯଦି ହାଲକା ଓଦା ଥିବ, ତାହେଲେ ମଧ୍ୟ ଚଳିବ। ଏହା ସହିତ ଏଥିରେ ଯାହା ବି ସବୁ ଅନାବନା ଗଛ ଉଠିଥିବ, ସେଗୁଡ଼ିକୁ ସବୁ କାଢ଼ି ନେବେ। ଯଦି ଅଲଗା କିଛି ଫୁଲ ଗଛର ମଞ୍ଜି ପଡ଼ିକି ଆପେ ଆପେ ଉଠି ଯାଇଛି, ତାହେଲେ ସେଗୁଡ଼ିକୁ ରିପୋଟିଂ ମଧ୍ୟ କରିପାରିବେ। ଏହାପରେ ୟାର ମାଟିକୁ ଦେଖନ୍ତୁ, ଏଭଳି ଭାବେ ତାର ଚାରି କଡ଼ରୁ ଟିକେ ଟିକେ ହାଲୁକା କରିନେବେ।
ଏଭଳି ଭାବେ ଚାରି କଡ଼ରୁ ହିଁ କରିବେ, ମୂଳକୁ ବେଶୀ ଡିଷ୍ଟର୍ବ କରିବେ ନାହିଁ, କାହିଁକିନା ମୂଳରୁ ତାର ନୂଆ ନୂଆ ସବୁ ଡାଳ ବାହାରିଥାଏ। ଯଦି ତାକୁ ସେଇଠି ଡାଳରେ ବାଜିଯିବ, ତାହେଲେ ସେଇ ଡାଳ ଗୁଡ଼ିକ ଖରାପ ହେଇଯାଇପାରେ। ଏଭଳି ଭାବେ ତାର ଚାରି କଡ଼ରୁ ଆପଣ କିଛି କିଛି ମାଟି ଖୋଳି ନେବେ ଆଉ କାଢ଼ି ନେବେ ମଧ୍ୟ। ଦେଖନ୍ତୁ, କିଛି ଏଭଳି ଭାବେ ତାର ଚାରି କଡ଼ରୁ ମାଟି ଟିକେ ଟିକେ କାଢ଼ି ନେବେ। ପାଖାପାଖି 1 ଇଞ୍ଚରୁ 1.5 ଇଞ୍ଚ ପର୍ଯ୍ୟନ୍ତ ମାଟିକୁ କାଢ଼ି ନେବେ। ଏଭଳି ଭାବେ ଦେଖନ୍ତୁ, ୟାର ଚାରି କଡ଼ରୁ ମାଟି ଗୁଡ଼ିକୁ କାଢ଼ି ନେଇଛି। ତ ଏବେ ଏଥିରେ ଆମେ ଖତ ଦେବା। ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ଗୋବରର ଖତ। ଏ ଯେଉଁ ଗୋବରର ଖତ ଅଛି, ଏଥିରୁ ମୁଁ ଗୋଟେ ମୁଠି ନେଇଛି। ଆପଣ ଆପଣଙ୍କର କୁଣ୍ଡର ସାଇଜ୍ ହିସାବରେ ନେବେ ଆଉ ଗଛର ଗ୍ରୋଥ୍ ହିସାବରେ ନେବେ। ଏଇ ଯେଉଁ ଗୋଟେ ମୁଠି ଗୋବର ଖତକୁ ମୁଁ ଯେଉଁଠୁ ମାଟି କାଢ଼ିଛି, ସେଇ ଚାରି କଡ଼ରେ ଦେଇଦେବି। ଦେଖନ୍ତୁ, ଏଭଳି ଭାବେ ଯେଉଁଠୁ ମାଟି କାଢ଼ିଛି ସେଇଠି ଦେଇଦେଲି। ଏହାପରେ ଏଇଥିରେ ମୁଁ ଗୋଟେ ମୁଠି ଚାହାପତିର ଖତ ଦେବି। ଦେଖନ୍ତୁ, ଇଏ ହେଉଛି ଗୋଟେ ମୁଠି ଚାହାପତି। ଏଇ ଯେଉଁ ଖତକୁ ମଧ୍ୟ ମୁଁ ଏଇ ମାଟି କାଢ଼ିଥିବା ଜାଗାରେ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ। ଏହାପରେ ଦେଖନ୍ତୁ, ଇଏ ହେଉଛି କିଛି ପାଚିଲା କଦଳୀର ଚୋପା। ଏଇ ଯେଉଁ ପାଚିଲା କଦଳୀର ଚୋପାକୁ ମୁଁ ଖରାରେ ଟିକେ ଶୁଖେଇ ନେଇଥିଲି, ହାଲକା ଖରାରେ, ପୁରା ଖରାରେ ରଖିନଥିଲି। ତ ଏଇ ଯେଉଁ ପାଚିଲା କଦଳୀର ଚୋପା ଅଛି, ଏହାକୁ ମଧ୍ୟ ଯେଉଁଠି ସବୁ ମୁଁ ମାଟି କାଢ଼ିଛି, ସେଇ ମାଟି କାଢ଼ିଥିବା ଜାଗାରେ ଦେଇଦେବି। ଇଏ ମଧ୍ୟ ଗୋଟେ ଭଲ ଖତର କାମ କରିଥାଏ। ଗଛର ଗ୍ରୋଥକୁ ଇଏ ବଢ଼େଇଥାଏ। ସେଥିରେ କେମିତି ନୂଆ ନୂଆ ଡାଳ ଆସିବ, ଢେର ସାରା ଫୁଲ ଆସିବ, ସେଥିରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ ଏଇ ପାଚିଲା କଦଳୀର ଚୋପାକୁ ମଧ୍ୟ ଆପଣ ଏଥିରେ ଦେଇଦେବେ। ଯଦି ଚୋପାଟି ଆପଣଙ୍କର ଶୁଖିନି, କଞ୍ଚା ଅଛି, ତାହେଲେ ତାହାର ମଧ୍ୟ ବ୍ୟବହାର କରିପାରିବେ। ଗଛଟି ଆପଣଙ୍କର ବିଲକୁଲ ବି ଖରାପ ହେବ ନାହିଁ। ତ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିକି ମୁଁ ଦେଇଦେଉଛି, ଯାହାଫଳରେ କି ଇଏ ଟିକେ ଶୀଘ୍ର ଡିକମ୍ପୋଜ ହେଇପାରିବ। ତ ସେଥିପାଇଁ ଏଭଳି ଭାବେ ଛୋଟ ଛୋଟ ପିସ୍ କରିକି ଦେଇଦେଉଛି। ଆପଣ ଗୋଟିକିଆ ମଧ୍ୟ ସେମିତି ଡାଇରେକ୍ଟ ଚୋପାକୁ ଦେଇଦେବେ। ଏମିତି ଛୋଟ ଛୋଟ ପିସ୍ କଲେ ସେ ଟିକେ ଶୀଘ୍ର ଡିକମ୍ପୋଜ ହେଇଥାଏ। ଦେଖନ୍ତୁ, ଏଭଳି ଭାବେ କଦଳୀର ଯେଉଁ ଚୋପା ଥିଲା, ତାକୁ ଛୋଟ ଛୋଟ ପିସ୍ କରି ନେଇଛି। ଏବେ ଏହାକୁ ଯେଉଁଠି ବି ମାଟି କାଢ଼ିଥିଲି, ସେଇ ମାଟି କାଢ଼ିଥିବା ଜାଗାରେ ତାର ଚାରି କଡ଼ରେ ଦେଇଦେବି। ଦେଖନ୍ତୁ, ଏଭଳି ଭାବେ ଦେଇଦେଇଛି। ତ ଏବେ ଏଇଠି ଦେଖନ୍ତୁ, ଇଏ ହେଉଛି ଗୋଟେ ଆଲୋଭେରା ବା ଘି କୁଆଁରୀ। ଏହାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି ଏଇ ମାଟି କାଢ଼ିଥିବା ଜାଗାରେ ମୁଁ ଦେଇଦେବି। ଇଏ ଗୋଟେ ଭଲ ଖତର କାମ କରିଥାଏ। ଏହା ସହିତ ମାଟିରେ ପୋକ ଲାଗିବା ପାଇଁ ଦେବ ନାହିଁ, କିଛି ବି ଫଙ୍ଗସ୍ ମାନଙ୍କର ଆଟାକ୍ ହେବା ପାଇଁ ଦେବ ନାହିଁ। ତ ଏଇଭଳି ଭାବେ ଯେଉଁ ଫ୍ରେଶ୍ ଆଲୋଭେରା ଥିବ, ତାହାର ଆପଣ ବ୍ୟବହାର କରିପାରିବେ। ଏଇଭଳି ଭାବେ ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ଯେଉଁଠି ବି ସବୁ ମାଟି କାଢ଼ିଛି, ସେଇ ଜାଗାରେ ଦେଇଦେବି। ଏଇସବୁ ଖତ ଦେଇସାରିବା ପରେ ଯାହା ବି ସବୁ ମାଟି ମୁଁ କାଢ଼ିଥିଲି, ସେ ମାଟିକୁ ଏଥିରେ ଆଡ଼୍ କରିନେବି। ଏଥିରେ ଚାହିଁଲେ ବି ଆପଣ କିଛି ନୂଆ ମାଟି ବି ଦେଇପାରିବେ କିମ୍ବା ସେଇ ସେମ୍ ମାଟିର ହିଁ ବ୍ୟବହାର କରିପାରିବେ। ଏଭଳି ଭାବେ ଦେଖନ୍ତୁ, ଯାହା ବି ସବୁ ମାଟି କାଢ଼ିଥିଲି, ସେଇ ମାଟିକୁ ମୁଁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଏଭଳି ଭାବେ ପୁରା ଭଲ ଭାବେ ଏଥିରେ ମୁଁ ମାଟି ଦେଇଦେଇଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି କିଛି ପାଉଁଶ। ତ ଏଇ ହେଉଛି ମୋର ଘଷିର ପାଉଁଶ ଆଉ କାଠର ପାଉଁଶ ମିକ୍ସ ଅଛି। ତ ଏଇ ପାଉଁଶକୁ ମଧ୍ୟ ମୁଁ ଏହି ମାଟି ଉପରେ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଦେଇଦେବି, ଯାହାଫଳରେ କି ମାଟିରେ ଇଏ ଫଙ୍ଗସ୍ କିମ୍ବା ପୋକମାନଙ୍କୁ ମଧ୍ୟ ଲାଗିବା ପାଇଁ ଦେବ ନାହିଁ। ଏହା ସହିତ ଇଏ ଗଛରେ କିଛି କାମ ମଧ୍ୟ କରିଥାଏ, ଗଛର ଗ୍ରୋଥକୁ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏସବୁ ଜିନିଷ ଦେଇସାରିଲା ପରେ ଏବେ ଗଛକୁ ଭଲ ଭାବେ ମୁଁ ପାଣି ଦେଇଦେବି। ଯେହେତୁ ମାଟିଟି ଶୁଖିଲା ଥିଲା, ସେଥିପାଇଁ ପୁରା ଭଲ ଭାବେ ପାଣି ଦେଇଦେବି, ଯେମିତିକି ପୁରା ତଳ ପର୍ଯ୍ୟନ୍ତ ଏ ପାଣିଟି ଯାଇପାରିବ, ମାଟି ଶୁଖିଲା ରହିବ ନାହିଁ। ଆଉ ଆମେ ଯାହା ବି ଖତ ଗଛକୁ ଦେଲେ ସେ ଶୀଘ୍ର ଡିକମ୍ପୋଜ ହେଇପାରିବ, ଗଛଟି ତାକୁ ବହୁତ ଜଲ୍ଦି ଗ୍ରହଣ କରିପାରିବ ଆଉ ବହୁତ ଜଲ୍ଦି ଆମର ଯାହା ବି ମଲ୍ଲି ଗଛ ଅଛି, ଏଥିରେ ନୂଆ ନୂଆ ଗ୍ରୋଥ ଆସିପାରିବ ଆଉ ବହୁତ ସୁନ୍ଦର ଭାବେ ଏଥିରେ ଫୁଲ ମଧ୍ୟ ଆସିପାରିବ। ମୋ ଦେଶୀ ମଲ୍ଲୀ ଗଛରେ ମୁଁ ଯାହା ବି ସବୁ ଖତ ଦେଲି, ଏଇ ହାଇବ୍ରିଡ୍ ମଲ୍ଲୀ ଗଛରେ ମଧ୍ୟ ସେ ବି ସବୁ ଖତ ଦେବି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ୟାର ମାଟିଟି ଓଦା ଅଛି, ସେଥିପାଇଁ ବର୍ତ୍ତମାନ ଏଥିରେ ଖତ ଦେବିନି। ବାସ୍, ୟାର ମାଟିକୁ ମୁଁ ଏଇଭଳି ଭାବେ ହାଲୁକା କରିକି ଛାଡ଼ିଦେବି। ପାଖାପାଖି 2ରୁ 3 ଦିନ ପରେ ୟାର ମାଟି ପୁରା ଶୁଖିଯାଇଥିବ। ଏହାପରେ ମୁଁ ଏଥିରେ ସେସବୁ ଖତକୁ ଦେଇଦେବି। ମଲ୍ଲୀ ଗଛର ପ୍ରୁନିଂ କରିସାରିବା ପରେ, ଏସବୁ ଖତ ଦେଇସାରିବା ପରେ, ବର୍ତ୍ତମାନ ମଲ୍ଲୀ ଗଛକୁ ଆମେ ପୁରା ଦିନର ଖରାରେ ରଖିବା। ଯେହେତୁ ଇଏ ଗୋଟେ ଖରାଦିନିଆ ଗଛ, ୟାକୁ ପୁରା ଦିନର ଖରା ଦରକାର ହେଇଥାଏ ଭଲ ଭାବେ ବଢ଼ିବା ପାଇଁ ଆଉ ଢେର ସାରା ଫୁଲ ଆସିବା ପାଇଁ। ସେଥିପାଇଁ ୟାକୁ ଏମିତି ଗୋଟେ ଜାଗାରେ ରଖିବା, ଯେଉଁଠିକି ପୁରା ଦିନର ଖରା ପଡୁଥିବ। ଏହା ସହିତ ଗଛର ମାଟି ଶୁଖିଲା ପରେ ହିଁ ଆମେ ଏଥିରେ ପାଣି ଦେବା। ସବୁବେଳେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ଯଦି ବି ମଲ୍ଲୀ ଗଛର ମାଟି ଟିକେ ଶୁଖିଲା ରହିଲା, ତାହେଲେ ମଧ୍ୟ ଆପଣଙ୍କ ମଲ୍ଲୀ ଗଛ ଖରାପ ହେବନି। କିନ୍ତୁ ଯଦି ଅଧିକ ପାଣି ଦେବେ, ତାହେଲେ ଓଭର ୱାଟରିଂ କାରଣରୁ ଆପଣଙ୍କ ମଲ୍ଲୀ ଗଛଟି ଖରାପ ହେଇଯାଇପାରେ। ସେଥିପାଇଁ ୟାକୁ ଆପଣ ସେତେବେଳେ ହିଁ ପାଣି ଦେବେ, ଯେତେବେଳେ କି ୟାର ମାଟିଟି ଆପଣଙ୍କୁ ଶୁଖିଲା ଲାଗିବ। ଏଇ ଯାହା ସବୁ ଜିନିଷ ଦେଲେ, ଏଇସବୁ ଜିନିଷକୁ ଆପଣ ମାସକୁ ଗୋଟେ ଥର ଲେଖା ଦେଇପାରିବେ, ଯାହାଫଳରେ କି ଆପଣଙ୍କ ମଲ୍ଲୀ ଗଛଟି ଭଲ ଭାବେ ବଢ଼ିବ ଆଉ ଢେର ସାରା ଫୁଲ ଏଥିରେ ଆସିବ। ଏଇସବୁ କାମ କରିସାରିବା ପରେ ଦେଖିବେ, ବହୁତ ଜଲ୍ଦି ଏଥିରେ ସବୁ ନୂଆ ନୂଆ ଡାଳ ଆସିଯିବ। ଯଦି ଆପଣଙ୍କ ମଲ୍ଲୀ ଗଛରେ ନୂଆ ନୂଆ ଡାଳ ଆସୁନି, ତାହେଲେ 10ରୁ 15 ଦିନ ଭିତରେ ସେଥିରେ ଆପଣ ଦେଖିବେ ନୂଆ ନୂଆ ଡାଳ ଆସିଯିବ ଆଉ ବହୁତ ସୁନ୍ଦର ଭାବେ ସେଥିରେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ଆଡ଼କୁ ଫୁଲ ମଧ୍ୟ ଫୁଟିବା ପାଇଁ ଲାଗିବ। ତେଣୁ ଯଦି ଆପଣଙ୍କ ମଲ୍ଲୀ ଗଛରେ ଏସବୁ କାମ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ, ଯଦି ଖରା ଦିନରୁ ଏଥିରୁ ଢେର ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି। ଏହା ସହିତ ମଲ୍ଲୀ ଗଛରେ ଆପଣ ପ୍ରତି 10 ଦିନରେ ଗୋଟେ ଥର କିଛି କିଛି ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ। ତାହା ଫଳରେ ମଧ୍ୟ ଗଛଟି ଆପଣଙ୍କର ଖରା ଦିନରେ ଅଧିକ ଖରା କାରଣରୁ କିଛି ଖରାପ ହେବ ନାହିଁ, ବହୁତ ଭଲ ଭାବେ ବଢ଼ିପାରିବ। ଏହାକୁ ଆପଣ ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ପରିବା ଚୋପାର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ କିମ୍ବା କୌଣସି ପ୍ରକାର ଫଳ ଚୋପାର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ। କିଛି ବାସି ଫୁଲକୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ତାର ଯେଉଁ ଲିକ୍ୱିଡ ଫର୍ଟିଲାଇଜରଟି ପ୍ରସ୍ତୁତ ହେବ, ତାହାକୁ ମଧ୍ୟ ଆପଣ ଖରା ଦିନରେ ବ୍ୟବହାର କରିପାରିବେ। ଯାହା ବି ଲିକ୍ୱିଡ ଫର୍ଟିଲାଇଜର ଆପଣ ମଲ୍ଲୀ ଗଛକୁ ଦେବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ଲିକ୍ୱିଡ ଫର୍ଟିଲାଇଜରକୁ ବର୍ତ୍ତମାନ ମଲ୍ଲୀ ଗଛରେ ଦେଇପାରିବେ, ଯାହାଫଳରେ କି ଖରା ଦିନରେ ଆପଣଙ୍କ ମଲ୍ଲୀ ଗଛଟି ବହୁତ ସୁନ୍ଦର ଭାବେ ବଢିବ। ଏହାର ପତ୍ର ଗୁଡ଼ିକ ସବୁଜ ରହିବ, ହଳଦିଆ ବିଲକୁଲ ବି ପଡ଼ିବ ନାହିଁ। ଏବେ ଏଇ ଯେଉଁ ସବୁ ଡାଳ ଆମେ କାଟିକି ବାହାର କଲେ, ଗଛର ପ୍ରୁନିଂ କଲେ, ଏଇ ଡାଳକୁ ନ ଫୋପାଡ଼ିକି ଲଗେଇ ପାରିବା ମଧ୍ୟ, ଯାହାଫଳରେ କି ଆମ ପାଖରେ ନୂଆ ମଲ୍ଲୀ ଗଛ ଗୋଟେ ରେଡି ହେଇଯିବ। ଏଭଳି ଭାବେ ଦେଖନ୍ତୁ, ତାର ଯେଉଁ ଗଣ୍ଠି ଏରିଆ ଥିବ, ସେଇ ଗଣ୍ଠି ଏରିଆ ତଳକୁ ହିଁ ଜଷ୍ଟ ଗୋଟେ କଟ୍ ଲଗେଇବା ଆଉ ଏଇ ଯେଉଁ ଗଣ୍ଠି ଏରିଆ ପାଖରେ ଯାହା ବି ସବୁ ପତ୍ର ଥିବ, ସେଇ ସବୁ ପତ୍ରକୁ ଆମେ କାଢି ନେବା। ଉପରେ ବାସ୍ କିଛିଟା ପତ୍ର ରଖିବା ଆଉ ବାକି ସବୁ ପତ୍ରକୁ ଆମେ ଏଥିରୁ କାଢି ନେବା। ଏହାକୁ ଆପଣ ଯେକୌଣସି ମିଡିଆରେ ଲଗେଇ ପାରିବେ। ଏଭଳି ଭାବେ ଦେଖନ୍ତୁ, ମୁଁ ବାଲିର ମିଡିଆ ନେଇଛି। ମଲ୍ଲିର ଡାଳ ସବୁଠାରୁ ବେଷ୍ଟ ଗ୍ରୋ ହେଇଥାଏ କୋକୋପିଟ୍ରେ। ଆପଣ ଟ୍ରାଏ କରିପାରିବେ। ପ୍ଲେନ୍ କୋକୋପିଟ୍ ଆଉ ସେଥିରେ ଅଳ୍ପ କିଛି ବାଲି ମିଶେଇକି ଯଦି ମଲ୍ଲିର ଡାଳକୁ ଲଗେଇବେ, ତାହେଲେ ସେଥିରେ ବହୁତ ଜଲ୍ଦି ଚେର ଆସିଥାଏ, ଆପଣଙ୍କ ଗୋଟେ ବି ଡାଳ ଖରାପ ହେବ ନାହିଁ। ତ ଏଇଠି ମୁଁ ବାଲିର ମିଡିଆ ନେଇଛି। ଏଥିରେ ଯେମିତି ଗୋଟେ ଗଣ୍ଠି ଏରିଆ କିମ୍ବା ଦୁଇଟି ଗଣ୍ଠି ଏରିଆ ବାଲି ଭିତରେ ରହିବ, ସେଭଳି ଭାବେ ଏଭଳି ଭାବେ ପୋତିଦେବି। ଦେଖନ୍ତୁ, ବହୁତ ସହଜରେ ଇଏ ଆପଣଙ୍କର ଗ୍ରୋ ହେଇଯିବ। ମାତ୍ର 15 ଦିନ ଭିତରେ ହିଁ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ, ଯାହାଫଳରେ କି ଆପଣଙ୍କ ପାଖରେ ଗୋଟେ ନୂଆ ମଲ୍ଲୀ ଗଛ ମଧ୍ୟ ରେଡି ହେଇଯିବ। ତ ସେଥିପାଇଁ ଆପଣଙ୍କ ଯାହା ବି ଡାଳ ପ୍ରୁନିଂ କରୁଛନ୍ତି, ସେଇ ଡାଳକୁ ନ ଫୋପାଡ଼ିକି ସବୁ ଡାଳ ଗୁଡ଼ିକୁ ଲଗେଇ ଦିଅନ୍ତୁ। ବହୁତ ସାରା ଗଛ ଆପଣଙ୍କ ପାଖରେ ହେଇଯିବ ଆଉ ବଜାରରୁ ନୂଆ ନୂଆ ଗଛ ଆପଣଙ୍କୁ କିଣିକି ଆଣିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ବଗିଚାରେ ଆପଣ ଢେର ସାରା ଫୁଲ ଖରାଦିନରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ମଲ୍ଲିର କିଛି ଡାଳ ଲଗେଇ ଦିଅନ୍ତୁ ଆଉ ସେଥିରୁ ବହୁତ ସାରା ଫ୍ରିର ପ୍ଲାଣ୍ଟ ପ୍ରିପେୟାର କରିକି ଆପଣଙ୍କ ବଗିଚାରେ ଆପଣ ସୁନ୍ଦର ସୁନ୍ଦର ଫୁଲକୁ ଭରି ନିଅନ୍ତୁ। ଏଇ ବାଲା ମଲ୍ଲୀ ଗଛ ନୁହେଁ, ଯଦି ଆପଣଙ୍କ ପାଖରେ ଷ୍ଟାର ଜସ୍ମିନର ପ୍ଲାଣ୍ଟ ଅଛି କିମ୍ବା ଅନ୍ୟ କୌଣସି ଜସ୍ମିନର ପ୍ଲାଣ୍ଟ ଅଛି, ସେଇ ସବୁଥିରେ ମଧ୍ୟ ଏଇ କାମ ଆପଣ କରିପାରିବେ, ଯାହାଫଳରେ କି ସେଇ ସବୁ ଗଛରେ ମଧ୍ୟ ଖରା ଦିନରେ ଆପଣ ଢେର ସାରା ଫୁଲ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.